ନିଖିଳ ଓଡ଼ିଶା ବେସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀ ସଂଘର ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ନିଖିଳ ଓଡ଼ିଶା ବେସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ହାଇସ୍କୁଲ ଛକଠାରୁ ଏକ ରାଲି ବାହାର କରି ନଗର ପରିକ୍ରମା ପୂର୍ବକ ବିଭିନ୍ନ ଦାବି ନେଇ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସମାନ କାମକୁ ସମାନ ଦରମା, ସମସ୍ତଙ୍କୁ ପେନ୍ସନ୍, ଅବସରକାଳୀନ ରାଶି ପ୍ରଦାନ ଭଳି ଚାରିଗୋଟି ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆଜି ଆମେ ଗଜପତି ଜିଲ୍ଲାର ଶିକ୍ଷକ ସଂଘ ଏକତ୍ରିତ ହୋଇଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରେ। ଦେଖୁଛନ୍ତି, ଏଭଳି ଗୁଳୁଗୁଳି ସମୟରେ ଶିକ୍ଷକମାନେ ଶିକ୍ଷାନୁଷ୍ଠାନ ଛାଡ଼ି ରାଜରାସ୍ତାକୁ ଆସିଛନ୍ତି କାହିଁକି? କିଏ ଏଥିପାଇଁ ଦାୟୀ? କେଉଁ ପରିସ୍ଥିତିରେ ଶିକ୍ଷାନୁଷ୍ଠାନ ଛାଡ଼ି ଜଣେ ଶିକ୍ଷକ ଭିକ୍ଷା ଥାଳ ଧରି ବୁଲିଲା ଭଳି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି? ଏଥିପାଇଁ ଦାୟୀ କିଏ? ବର୍ଷ ବର୍ଷ ବିତିଗଲାଣି, କିଛି ଜଣ ଅବସର ମଧ୍ୟ ଗ୍ରହଣ କରିସାରିଲେଣି, ଆଉ ଆଶା ମଧ୍ୟ କିରଣ ଦେଖାଯାଉ ନାହିଁ। କଣ ପାଇଁ ଏ ଅନ୍ୟାୟ, ଏ ଅସଙ୍ଗତି କାହିଁକି? ଶିକ୍ଷା ବ୍ୟବସ୍ଥା ହେଉ, ଯେକୌଣସି କାର୍ଯ୍ୟ ହେଉ, ଯଦି ସମାନ କାର୍ଯ୍ୟକୁ ସମାନ ମଜୁରୀ ଯଦି ଦିଆଗଲା ନାହିଁ, ଏଇଟା ଶାସନ ବ୍ୟବସ୍ଥାର ବିଧି ବ୍ୟବସ୍ଥାର କୋଉଠିକାର ଏହା ନିୟମ? ଶିକ୍ଷକ ସଂଘ ଅତ୍ୟନ୍ତ ଧୈର୍ଯ୍ୟର ସହ, ଶାନ୍ତର ସହ ବହୁ ବର୍ଷ ଧରି ପ୍ରତୀକ୍ଷା କରିଛି, ସରକାରଙ୍କର ସମସ୍ତ ନିୟମକୁ ମାନି ଚଳିଛି। ମାତ୍ର ଚାରୋଟି ଦାବି, ମାତ୍ର ଚାରୋଟି ଦାବିକୁ ଗ୍ରହଣ ମଧ୍ୟ କରାଯାଇଥିଲା, କିନ୍ତୁ କୌଣସି କାରଣବଶତଃ କେଉଁ ଶକୁନିର ଚାଲନୀତି ଯୋଗୁଁ ତାହା ରାତାରାତି ବଦଳି ଯାଇଥିଲା ସେହି ନୀତି, ଯୋଉଥିପାଇଁ ଶିକ୍ଷକ ସଂଘ ଆଜି ଏଭଳି ଅବସ୍ଥାରେ ପହଞ୍ଚିଛନ୍ତି। ସମଗ୍ର ଓଡ଼ିଶାରେ ସମସ୍ତଙ୍କର ଗୋଟିଏ ଡାକ, ସମାନ ଗ୍ରେଡ୍ ପେକୁ ସମାନ ଦରମା ପ୍ରଦାନ, ସମସ୍ତଙ୍କୁ ପେନସନ ଏବଂ ଅବସରକାଳୀନ ରାଶି ପ୍ରଦାନ। ମୁଁ ଦ୍ୱିତୀୟ ଥର ପାଇଁ କହୁଛି, ଏ ଯୋଉ ଅବସର ରାଶି ପେନସନ ଉଚ୍ଚତମ ନ୍ୟାୟାଳୟ କହିବା ସତ୍ତ୍ୱେ ଏହାକୁ ମଧ୍ୟ ଘୁଞ୍ଚେଇ ଘୁଞ୍ଚେଇ ଦିଆଯାଉଛି। 2018 ଜିଓର କର୍ମଚାରୀମାନଙ୍କୁ ସପ୍ତମ ବେତନ ଦରମା ପ୍ରଦାନ, ବିଭିନ୍ନ ଅସଙ୍ଗତିରେ ବାଦ ପଡ଼ିଥିବା କର୍ମଚାରୀମାନଙ୍କୁ ନ୍ୟାୟ ପ୍ରଦାନ। କହିବାକୁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶାସନ ଏକ ନିର୍ମଳ ଶାସନ, ଏହା ସର୍ବତ୍ର ଭାରତରେ ବିଦିତ। କିନ୍ତୁ କେଉଁ କିଛି ଆମର ମୂଳ ଅଧିକାରୀଙ୍କ ଯୋଗୁଁ ଏହା ପଛୁଆ ପଡ଼ିଯାଇଛି ବୋଲି ଅଧିକାଂଶ ଜଣ ଭାବୁଛନ୍ତି। କିନ୍ତୁ ଏ ମନୋଭାବ ଆଉ ବେଶୀ ଦିନ ଲୁଚିବାକୁ ହବ ନାହିଁ।
ଆଗାମୀ ଦିନରେ ଦାବି ପୂରଣ ନହେଲେ କଣ କରିବେ? ଆଗାମୀ ଦିନରେ ଦାବି ପୂରଣ ନହେଲେ କଣ?
ଶିକ୍ଷକମାନେ ବହୁତ ଧୈର୍ଯ୍ୟ ଧରିଛନ୍ତି।
ତାଙ୍କୁ କହିବାକୁ ଦିଅ, ଆଉ କିଛି କୁହନା, ସେ ଚାଲିବ ସେମିତିକା।
ଯେଉଁ ଶିକ୍ଷକମାନେ ହେଉଛନ୍ତି ଦେଶର ଜାତିର ମେରୁଦଣ୍ଡ, ଯେଉଁମାନେ ପାଠ ପଢେଇ ଆଜି ଏଭଳି ଅଫିସର ମାନଙ୍କୁ ନିଜ ହାତରେ ଗଠନ କଲେ, ସେମାନେ ଆମକୁ ବ୍ରହ୍ମ ରାକ୍ଷସ ସାପ୍ୟ ଗଲା ଭଳି ଆମକୁ ଆଜି ଦାବି ଦଉଛନ୍ତି। ଆଉ ଏଣିକି ଶୁଣିବେ ନାହିଁ। ସମଗ୍ର ଓଡ଼ିଶାର ଶିକ୍ଷକ ସଂଘ, କର୍ମଚାରୀ ସଂଘ ଏକ ହୋଇଛନ୍ତି, ସମସ୍ତେ ଚାହୁଁଛନ୍ତି ନ୍ୟାୟ ପ୍ରଦାନ।
କାଟିବ କାଟିଲା ଆମ।
ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ନିଶ୍ଚିତ ଭାବେ ଆମର ଦାବି ଗ୍ରହଣ କରିବେ, ନଚେତ ଆଗାମୀ ଦିନରେ ଏଇ ଯୋଉ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ଆମର ରାଜ୍ୟ ସଂଘର ନିୟମ ଅନୁଯାୟୀ, ସେମାନଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମର ପ୍ରତିଟି ଜିଲ୍ଲା କାର୍ଯ୍ୟାଳୟରେ ଏଭଳି ଧାରଣା ଦେଇ ଏହାକୁ ଆନ୍ଦୋଳନକୁ ବ୍ୟାପକ କରାଯିବ।
ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି।